ନମସ୍କାର, କେମିତି ଅଛନ୍ତି ସମସ୍ତେ? ପ୍ରବାସୀ ଓଡ଼ିଆ ଝିଅ ବ୍ଲଗକୁ ଆପଣ ସମସ୍ତଙ୍କୁ welcome.
ତ ଆଜି ଆମର କାନମୋରରେ ଏଇଟା ଲାଷ୍ଟ ଡେ, ମାନେ ଲାଷ୍ଟ ଡେ ମାନେ ଏବେ ହିଁ ଆମେ କାନମୋର ଛାଡ଼ିଦେବା। ତାପରେ ଆମେ ଯାଉଛୁ ଏବେ ଜାସ୍ପର ନ୍ୟାସନାଲ ପାର୍କ, ଆଉ ସେଠି ପୁଣି ଗୋଟେ ରାତି ରହିବା ପାଇଁ ଆମକୁ ପଡ଼ିବ। ତ ଚାଲନ୍ତୁ। ଆମ ହୋଟେଲରୁ ଏଇଟା ହିଁ ତାର ଭ୍ୟୁ ଥିଲା ମାଉଣ୍ଟେନର। ଭାବନ୍ତୁ, ଏଇଟା ମାନେ ୱିଣ୍ଟର ଟାଇମରେ ଯେତେବେଳେ ସ୍ନୋ ପୁରା ଭର୍ତ୍ତି ହେଉଥିବ, ମାଉଣ୍ଟେନ ଫୁଲ୍ ଦେଖାଉଥିବ, ଜଷ୍ଟ ଇମାଜିନ୍। କାରଣ ରାସ୍ତାରେ ମାନେ ବେଶୀ ଖାଇବା, 5 ଘଣ୍ଟା ଏଇଠୁ ଡ୍ରାଇଭ୍, ବାନଫରୁ ଜାସ୍ପର 4-5 ଘଣ୍ଟା ଅଲମୋଷ୍ଟ। ଆଉ ତ ଖାଇବା ବେଶୀ କିଛି ମିଳିବନି, ତ ଟିକେ ଯାହା ନେଇ ଆସିଲେ, ଏଇଠି ଟିମ୍ ହଟନ୍ସଟା ଥିଲା, ନେଇ ଆସିଲେ। ଏଇଟା କ୍ୟାନମୋରର ଲାଇକ୍ ସିଟିଟା, ତାକୁ ବାଏ ବାଏ କହିଦେଲେ, ଆଉ ପୁଣି କେବେ ହଁ, ମାନେ ଫେରିକି ଆସିବା, ବଟ୍ ଏଇଠି ଆମେ ଥୋଡ଼ି ରହିବା।
ପୁଣି ଆସିଲା ଫେରିକି ଆସିବା। ରହିବାନି, ବଟ୍ ଫେରିକି ଆସିବା ଏଇ ବାଟେ।
ସାନଭି ବି ବସି ଯାଇଛି, ଆଉ ମୁଁ ବି ବସି ଯାଇଛି। ଆଉ ସରିଲା, ଆଉ ଏଠିକାର ମାନେ ବାନଫର ଟ୍ରିପଟା ସରିଲା, ଜାସ୍ପର ନ୍ୟାସନାଲ ପାର୍କକୁ ଯାଉ।
ତ ଆରମ୍ଭ ହେଇଗଲା ଆମର ଏବେ 5 ଘଣ୍ଟାର ଜର୍ଣ୍ଣି ବାନଫରୁ ଜାସ୍ପର। ତ କାରରେ ଗଲେ ସେଇଟା 5 ଘଣ୍ଟା ହିଁ ଲାଗେ। ଆଉ ରାସ୍ତାରେ ରହି ରହିକି ଯେତେବେଳେ ଯିବେ, ପୁରା ସିନିକ୍ ଡ୍ରାଇଭ୍ଟା ଯେହେତୁ ସେଟା ରାସ୍ତାରେ ବହୁତ ସାରା ଲେକ୍ ଅଛି, ତ ବହୁତ ଜାଗାରେ ଷ୍ଟପ୍ ନେଇକି ଯାଇକି ଜାସ୍ପର ପହଞ୍ଚୁ ପହଞ୍ଚୁ ମିନିମମ୍ 6-7 ଘଣ୍ଟା ଅଲମୋଷ୍ଟ ଲାଗିଯିବ। ଆଉ ତ ପୁରା ଡ୍ରାଇଭ୍ଟା ବାନଫରୁ ଷ୍ଟାର୍ଟ ହେଇକି ଜାସ୍ପରରେ ସରିବ। ପୁରା ସେଟା ସିଙ୍ଗିଲ୍ ରୋଡ଼ ଆଉ ପୁରା ସିନିକ୍ ଡ୍ରାଇଭ୍। ଏଇଟା ଯେ ଆଗର ଦେଖିପାରୁଥିବେ ଆପଣ, ଏମିତି ବ୍ରିଜ୍ ଟାଇପ୍ର ହେଇଛି, ତ ଏଟା ୱାଇଲ୍ଡ ଆନିମାଲ୍ ମାନଙ୍କ ପାଇଁ ତିଆରି ହେଇଛି, କାରଣ ୱାଇଲ୍ଡ ଆନିମାଲ୍ ମାନେ ଏଇପଟେ ଜଙ୍ଗଲରୁ ଡାଇରେକ୍ଟ ରୋଡ଼କୁ ପଳେଇ ଆସୁଥିଲେ, ଆଉ ବହୁତ ସମୟର କାର୍ ଗୁଡ଼ା ଏଠି ବହୁତ ସ୍ପିଡ଼ରେ ଯାଆନ୍ତି, ତ ସେମାନେ ଧକ୍କା ହେଇକି ବହୁତ ଟାଇମ୍ରେ ସେମାନଙ୍କର ମାନେ ଇଞ୍ଜିଓର୍ଡ଼ ହେଇଯାଇଛନ୍ତି। ତ ଏଠିକାର ଗଭର୍ଣ୍ଣମେଣ୍ଟ ଏଇଟା ବନେଇଛନ୍ତି ମାନେ ବହୁତ ମିଲିୟନ ମିଲିୟନ ଡଲର ଖର୍ଚ୍ଚ କରିକି। ତ ତା ପାଇଁ ବହୁତ ପଲିଟିକ୍ସ ବି ହେଉଥିଲା ଯେ ଏଇଟା ନ ବନେଇବା ପାଇଁ, ବଟ୍ ଯେତେବେଳେ ଏଇଟା ବନା ସରିଲା, ତାପରେ ୱାଇଲ୍ଡ ଆନିମାଲ୍ ମାନେ ସେଇପଟେ ଆରାମସେ ଯିବା ଆସିବା କଲେ, ତ ସେଇଟା ସକ୍ସେସଫୁଲ୍ ହେଲା। ବହୁତ ଜାଗାରେ ଦେଖିବେ ଏମିତି ହିଁ ବନା ହେଇଛି। ଆଉ ଏଇଟା ଆମକୁ ଯେ ଲେକ୍ ଲୁଇସ୍ ଯେତେବେଳେ ଯାଇଥିଲି, ଯେଉଁ ଗାଇଡ଼ ଆମକୁ ନେଇକି ଯାଇଥିଲା, ସିଏ ଆମକୁ ଏକ୍ସପ୍ଲେନ୍ କରି କରି ଯାଉଥିଲା। ତ ଆମେ ଏଇଟା ଏଣ୍ଟ୍ରି କରିଯାଇଛୁ ଜାସ୍ପର ନ୍ୟାସନାଲ୍ ପାର୍କର ରୋଡ଼ ଭିତରେ ଅଲରେଡ଼ି। ଆଉ ଏ ରାସ୍ତାଟା ସାରା ପୁରା ସିନିକ୍ ଡ୍ରାଇଭ୍, ମାନେ ଦୁଇ ସାଇଡ଼୍ରେ ପାହାଡ଼, ଗଛ ଆଉ ଲେକ୍ ମାନେ ବହି ଯାଉଛନ୍ତି। ତ ପ୍ରତିଟା ଯେଉଁଠି ବ୍ୟୁଟିଫୁଲ୍ ବ୍ୟୁଟିଫୁଲ୍ ସ୍ପଟ୍ ଅଛି, ସେଇଠି ମଝିରେ ମଝିରେ ମାନେ ରହିକି ପିକ୍ଚର୍ସ କ୍ଲିକ୍ କରିବା ପାଇଁ ପଡ଼ିବ। ଏଇଠି ଆମେ ମାନେ ଘଣ୍ଟେ ମିନିମମ୍ ଡ୍ରାଇଭ୍ କଲା ପରେ ଏଇଠି ଆସିକି ଆମେ ପହଞ୍ଚି ଯାଇଛୁ। ଏଇଟା ଗୋଟେ ଲେକ୍, ଏଇଟା ସବୁଠାରୁ ବଡ଼ ଲେକ୍ଟା ସେଠିକାର, ମାନେ ବୋ ଲେକ୍ ହେଲା ଆର ନାଁଟା। ବହୁତ ବଢ଼ିଆ ଡ୍ରାଇଭ୍ ଥିଲା, କିନ୍ତୁ ଆମେ ଯେଉଁଦିନ ଯାଇଥିଲୁ ସେଦିନ ଏତେ ୱିଣ୍ଡି ଥିଲା ସେଠି, ମୋ ମାନେ ଗୋଟେ ପିକ୍ଚର ବି କ୍ଲିକ୍ କରିବା ସମ୍ଭବ ହେଇପାରିଲାନି, ବହୁତ ୱିଣ୍ଡି ଥିଲା।
ତ ମୁଁ ଭାବୁଛି ନା କି ସେଇ ହଉଛି।
ତ ବୋ ଲେକ୍ଟା ବୁଲାବୁଲି କରିସାରିଲା ପରେ ମୁଁ ପୁଣି ଚାଲିଲେ ଡ୍ରାଇଭ୍ରେ ଆମେମାନେ ଷ୍ଟାର୍ଟ କଲୁ। ଆଉ ମୁଁ ରାସ୍ତାରେ ଆପଣମାନଙ୍କୁ କିଛିଟା କିଛିଟା ଯେଉଁଟା ବହୁତ ହି ସୁନ୍ଦର ଦେଖାଯାଉଥିଲା, ସେଇ ଭ୍ୟୁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ସବୁ ତ ମେସମରାଇଜିଂ ଥିଲା, କିନ୍ତୁ ଯେଉଁଟା ବହୁତ ବ୍ୟୁଟିଫୁଲ୍ ଥିଲା ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି, କାରଣ 5 ଘଣ୍ଟାର ଜର୍ଣ୍ଣି ତ ମୁଁ ପୁରା ଆପଣମାନଙ୍କ ସାଙ୍ଗରେ ସେୟାର କରିପାରିବିନି। ତେଣୁ ଏଡ଼ିଟ୍ କଲାବେଳେ ମୁଁ ଭାବୁଥିଲି କେଉଁଟା ସେୟାର କରିବି ଆଉ କେଉଁଟା ଡିଲିଟ୍ କରିବି। ତ ସେଇ ଜାଗାରେ ବୋ ଲେକ୍ରେ ସମସ୍ତେ, ସେଟା ଯେହେତୁ ବହୁତ ବ୍ୟୁଟିଫୁଲ୍ ଲେକ୍ଟା ଆଉ ବହୁତ ବଡ଼ ଲେକ୍ଟା, ସମସ୍ତେ ରହିକି ଫଟୋ ପିକ୍ଚର କ୍ଲିକ୍ କରନ୍ତି। କିନ୍ତୁ ଆମେ ଯେଉଁ ଟାଇମ୍ରେ ବାହାରିଥିଲୁ ସେଦିନ ଏତେ ୱିଣ୍ଡି ଥିଲା, ଆଉ ମାନେ ସେଠି ବେଶୀ ସମୟ ରହି ହେଲାନି। ଆମେ ତ ଘରୁ ଯିବା ବେଳକୁ ମୁଁ ଆଉ ସାନଭି ଆମ ପାଇଁ ଗୋଟେ ପତଳା ଜ୍ୟାକେଟ୍ ପ୍ୟାକ୍ କରିକି ନେଇଯାଇଥିଲୁ, କିନ୍ତୁ ଜିତୁ କିଛି ବି ଜ୍ୟାକେଟ୍ ନେଇନଥିଲେ। ଆଉ ବାନଫ ଠାରୁ ଜାସ୍ପରକୁ ଯିବା ବେଳେ ସେଠି ଆହୁରି ଟେମ୍ପରେଚର ବାନଫ ତୁଳନାରେ ବହୁତ କମ୍, ତେଣୁ ଲୋକମାନେ ସେଠି ସବୁ ଜ୍ୟାକେଟ୍ ପିନ୍ଧି ବୁଲୁଥିଲେ। ତେଣୁ ଆମେ ବେଶୀ ସମୟ ଚେଷ୍ଟା କଲେ ବି ସେ ଜାଗାରେ ରହି ହେଉନଥିଲା, ବହୁତ ୱିଣ୍ଡି। ତ 2-3 ଘଣ୍ଟା ଡ୍ରାଇଭ୍ କଲା ପରେ ଏଇଟା ଆସିକି ପହଞ୍ଚିଲୁ ଆମେ ଗୋଟେ ରେଷ୍ଟ ଏରିଆରେ, ଯେଉଁଠିକି ଗୋଟେ ଗିଫ୍ଟ ସପ୍ ଅଛି। ଆପଣ କିଛି ଗିଫ୍ଟ ଚାହିଁଲେ କିଣିପାରିବେ।
ଆଉ ଖାଇବା ପାଇଁ ବି ଅଛି, ଆଉ ବାଥରୁମ୍ ଯିବା ପାଇଁ ବି ଅଛି। ମିନିମମ୍ 2 ଘଣ୍ଟା 3 ଘଣ୍ଟା ଡ୍ରାଇଭ୍ କଲା ପରେ ଯାଇକି ଏଇଟା ଗୋଟିଏ ହିଁ ଷ୍ଟପ୍ ଆସିବ, ଆଉ କିଛି ବି ଷ୍ଟପ୍ ନାହିଁ। ପୁରା କଣ୍ଟିନ୍ୟୁଅସ୍ ଡ୍ରାଇଭ୍ କରିବା ପାଇଁ ପଡ଼ିବ। ଆଉ ଡ୍ରାଇଭ୍ଟା ଏତେ ବ୍ୟୁଟିଫୁଲ୍ ଥିଲା, ମାନେ ମୁଁ କହି ବି ପାରିବିନି, ଭାଷାରେ ବର୍ଣ୍ଣନା କରିପାରିବିନି। ଯେଉଁମାନଙ୍କୁ ସିନିକ୍ ଡ୍ରାଇଭ୍ ଯେଉଁମାନଙ୍କୁ ଭଲ ଲାଗୁଥିବ, ଏଇଟା ସେମାନଙ୍କ ପାଇଁ ପୁରା ଜନ୍ନତ ଭଳିଆ ତାଙ୍କୁ ଲାଗିବ। ଆଉ କାରଣ ପୁରା 4 ଘଣ୍ଟା 5 ଘଣ୍ଟାର ମାନେ ଡ୍ରାଇଭ୍ ଗୋଟେ ମାନେ ପାହାଡ଼ ଉପରେ ଯେ ସ୍ନୋ ପଡ଼ିଛି, ତ ଏଇଠୁ ଆପଣମାନେ ଦେଖିପାରିବେ। ତ ଆମେମାନେ ବି ସେଇଠି ଟିକେ ଟିକେ ଦେଖୁଥିଲୁ। ତାପରେ ଟିକେ ସମୟ ବ୍ରେକ୍ ନେଇଗଲୁ, କାରଣ ଜିତୁ ଅଲରେଡ଼ି 2.5-3 ଘଣ୍ଟା ଡ୍ରାଇଭ୍ କରିସାରିଲେଣି। ଆଉ ବାନଫରୁ ଜାସ୍ପରର ମାନେ ଡ୍ରାଇଭ୍ଟା ହେଲା ପୁରା ପାଖାପାଖି 280 କିଲୋମିଟର ପାଖାପାଖି। ତ ସେଠୁ କିଛି ସମୟ ରହିସାରିଲା ପରେ ଆମେ ଚାଲିଲୁ ପୁଣି ମଝିରେ ମଝିରେ, ଯେହେତୁ ଏଇଟା ମାଉଣ୍ଟେନ୍ ଏରିଆ, ପୁରା ବର୍ଷା ହେଇଯାଉଥିଲା, ପୁଣି ଖରା ହେଇଯାଉଥିଲା, ପୁଣି ଟିକେ ଟିକେ ବ୍ରେକ୍ ନେଇକି ଆମେ ଚାଲିଥିଲୁ। ତ ବହୁତ ସମୟ ସିନିକ୍ ଡ୍ରାଇଭ୍କୁ ଏନ୍ଜୟ କରି କରି ଆସିକି ଆମେ ପହଞ୍ଚିଲୁ ଗୋଟେ ୱାଟରଫଲ୍ ପାଖରେ। ଆଉ ଏ ୱାଟରଫଲ୍ଟା ଏତେ ଭୟାନକ ଥିଲା, ତାର ଗର୍ଜନ ପୁରା 500 ମିଟର ଦୂରକୁ ବି ଶୁଭୁଥିଲା। ଆଉ ସେ ବ୍ରିଜ୍ ଉପରେ ଛିଡ଼ା ହେବା ପାଇଁ, ତଳେ ଯେହେତୁ ପାଣିଟା ଏତେ ଭୀଷଣ ଗର୍ଜନ କରିକି ଯାଉଥିଲା, ସେ ବ୍ରିଜ୍ ଉପରେ ଛିଡ଼ା ହେବା ପାଇଁ ମାନେ ବହୁତ ଡର ଲାଗୁଥିଲା। କିନ୍ତୁ ମାନେ ଡରି ଡରିକି ଆମେ ଯାଇକି ପୁରା ମଝିରେ ଛିଡ଼ା ହେଲେ। ଜିତୁ ଖାଲି ମଝିରେ କହୁଥିଲେ, ଯଦି ମଝିରେ ବ୍ରିଜ୍ଟା ଭାଙ୍ଗି ହିଁ ଯିବ ତ ଆମେ କ'ଣ କରିବା? ତ ଆପଣମାନଙ୍କୁ ଦେଖନ୍ତୁ, ମାନେ ସେ ପାଣିର ଗର୍ଜନ କେମିତି, ମାନେ ଗ୍ଲାସିୟରଟା ପୁରା ମେଲ୍ଟ ହେଇକି ଆସିକି କେମିତି, ମାନେ କେତେ ଭୟାନକ ଆଉ କେତେ ଭଲ୍ୟୁମ୍ରେ ମାନେ ପାଣିଟା ଚାଲିଛି ସେଠି। ମାନେ ସେ ଜାଗାକୁ ଯିବା ପାଇଁ ବି, ମାନେ ଏଇ ବ୍ରିଜ୍ ଉପରେ ଦେଖି ସାରିକି ତାପରେ ସେ ଜାଗାକୁ ଯିବା ପାଇଁ ବି ପୁରା ରାସ୍ତାଟା ବି ବହୁତ ଡିଫିକଲ୍ଟ ଥିଲା। ତ ଫିର୍ ବି ଆମେ ଗଲୁ ପୁରା ତା ପାଖକୁ। ଜିତୁ ଯିବା ପାଇଁ ବହୁତ ଡରୁଥିଲେ, ତ ତାଙ୍କୁ ମାନେ ଡାକି ଡାକି ନେଇକି ପୁଣି ଗଲି। ଆଉ ଏମିତି ମଝିରେ ମଝିରେ ମାନେ ଗୋଟେ ଗୋଟେ ସ୍ପଟ୍ ଅଛି, ଆପଣଙ୍କୁ ସବୁ ଦେଖିକି ଯିବା ପାଇଁ ପଡ଼ିବ। କେବଳ ତ ଡ୍ରାଇଭ୍ଟା ନୁହେଁ, ଆଉ ଡ୍ରାଇଭ୍ର ମଝିରେ ମଝିରେ କେଉଁ ଜାଗାରେ ଲେକ୍ ଅଛି, କେଉଁ ଜାଗାରେ ୱାଟରଫଲ୍ ଅଛି। ଆ ପୂର୍ବରୁ ଯେମିତି ମୁଁ ଆପଣମାନଙ୍କୁ ଦେଖେଇଲି, ଗୋଟେ ଛୋଟ ୱାଟରଫଲ୍ଟେ ରାସ୍ତାରେ ହିଁ ବହି ଯାଉଥିଲା। ଆଉ ତ ଏଇଟା ତାପରେ ଗୋଟେ ଏଠି ଏଥିପାଇଁ ମାନେ ଟିକେ 5-10 ମିନିଟ୍ର ହାଇକ୍ କରିକି ଆସିବା ପାଇଁ ପଡ଼ିବ। ତ ଏମିତି ବହୁତ ହି ସ୍ପଟ୍ରେ ଆପଣ ଗୋଟେ ଗୋଟେ ଜାଗାରେ 5-10 ମିନିଟ୍, 15 ମିନିଟ୍ ରହିସାରିଲା ପରେ ଯାଇକି ଜାସ୍ପରରେ ପହଞ୍ଚିଲା ବେଳକୁ ମିନିମମ୍ 6-7 ଘଣ୍ଟା ମାନେ ସେମିତି ଟାଇମ୍ଟା ଲାଗିଯିବ। ଏତେ ପର୍ଯ୍ୟନ୍ତ ଭିଡ଼ିଓରେ ମୁଁ ଆପଣମାନଙ୍କୁ ପୁରା ସିନିକ୍ ଡ୍ରାଇଭ୍ ଆଉ ତାର ବ୍ୟୁଟିଫୁଲ୍ କେମିତି ଲେକ୍ ଆଉ ଝରଣା କଥା ସବୁ ଦେଖେଇଲି। ହଠାତ୍ ଦୂରରୁ ଦେଖାହେଲା ଯେ ଜଙ୍ଗଲ ଗୁଡ଼ା ସବୁ ପୋଡ଼ିକି ଯେମିତି ଗଛ ଗୁଡ଼ା ଛିଡ଼ା ହେଇଛି। ତାପରେ ମନେ ପଡ଼ିଲା ଯେ ଗତ ବର୍ଷ ଏକ୍ଜାକ୍ଟ ଏଇ ଜୁଲାଇ ମାସରେ ହିଁ ଜାସ୍ପରରେ ନିଆଁ ଲାଗି ଯାଇଥିଲା ଜଙ୍ଗଲରେ, ଆଉ ପୁରା ହେକ୍ଟର ହେକ୍ଟର ଜମି, ବୋଧେ 12,000 କି 13,000 ହେକ୍ଟର ଜମିରେ ନିଆଁ ଲାଗି ଯାଇଥିଲା। ମୁଁ ଗୋଟେ ଫଟୋ ଆଟାଚ୍ କରିଦେଇଛି, ଆପଣମାନେ ଦେଖିପାରୁଥିବେ ଏମିତି ଲାଗିଯାଇଛି ନିଆଁ। ଆଉ ଏଇଟା ଦେଖନ୍ତୁ, ମାନେ କେତେ ସୁନ୍ଦର। ଜାସ୍ପର ଆକ୍ଚୁଆଲି ଫେମସ୍ ତାର ମାନେ ବିୟୁଟି ପାଇଁ, ତାର ସିନିକ୍ ଡ୍ରାଇଭ୍ ପାଇଁ, ତାର ଗଛ ପାଇଁ, ଲେକ୍ ପାଇଁ। ତ ଏ ପାହାଡ଼ଟା ପୁରା କେମିତି ପୋଡ଼ିକି ପୁରା କଳା ପଡ଼ିଯାଇଛି ଆଉ ଗଛ ସବୁ ପୁରା ପୋଡ଼ିକି ଜଳି ଯାଇଛନ୍ତି। ତ ଜାସ୍ପର ତ ପୁରା ଗତ ବର୍ଷ ସାରା ବନ୍ଦ ଥିଲା, କୌଣସି ଟୁରିଷ୍ଟ ଆସିନଥିଲେ। ଏଇଠୁ ହିଁ ଜାସ୍ପର ଆକ୍ଚୁଆଲି ତାର ସିଟି ଭିତରକୁ ଯିବା ପାଇଁ ମାନେ ଷ୍ଟାର୍ଟ ହେଲା। ଏଇ ସିଟିଟା ଜଙ୍ଗଲ ପୁରା ନିଆଁ ଲାଗି ଲାଗି ଏଇ ସିଟିଟା ବି ପୁରା ଛୋଟ ସିଟିଟା, ଆଉ ଏ ସିଟିଟା ବି ପୁରା 30% ପୁରା ଜଳି ଯାଇଥିଲା। ତାପରେ 25,000 ଲୋକ ସେତେବେଳେ ଏଇଠି ଭେକେସନ୍, ମାନେ ତାଙ୍କର ଲୋକାଲ ଲୋକ ବି ଥିଲେ ଆଉ ଟୁରିଷ୍ଟ ସବୁ ମିଶିକି 25,000 ଟୋଟାଲ ଲୋକ ଥିଲେ। ତ ସେମାନଙ୍କୁ କେମିତି ଏଭାକୁଏଟ୍ କରାଗଲା, ଆପଣମାନେ ଏବେ ବି ଚାହିଁଲେ ୟୁଟ୍ୟୁବରେ ଯାଇକି ସେ ଭିଡ଼ିଓସ୍ ଦେଖିପାରିବେ ଯେ ଗତ ବର୍ଷ କେମିତି ମାନେ ଜାସ୍ପରରେ ନିଆଁ ଲାଗିଥିଲା। ତ ଏ ବିଷୟରେ ଆଗକୁ କଥା ହେବା। ଆଗେ ଚାଲନ୍ତୁ, ଆମେ ପହଞ୍ଚି ଯାଇଛୁ ଫାଇନାଲି 6-7 ଘଣ୍ଟା ପରେ ଆସିକି ଆମ ହୋଟେଲ ପାଖରେ। ଏଇ ହୋଟେଲ ଗୁଡ଼ା ସବୁ ମାନେ ଏମିତି ଜଳି ଯାଇଥିଲା ନିଆଁ। ଆଉ ଦୂରରୁ ଦେଖନ୍ତୁ ସେ ପାହାଡ଼ଟା, ମାନେ ସେମାନେ ଏଇ ହୋଟେଲ ଗୁଡ଼ା ଏଇଠି ବନେଇଥିଲେ ତାର ମାନେ ବିୟୁଟିକୁ ଦେଖିବା ପାଇଁ, ମାନେ ପାହାଡ଼ର ବିୟୁଟିକୁ। ବଟ୍ ସେ ପାହାଡ଼ଟା ଦେଖନ୍ତୁ ପୁରା କେମିତି କଳା ଦେଖାହେଉଛି ଜଳି ଯାଇକି। ଏଗୁଡ଼ା ସବୁ ଅଲମୋଷ୍ଟ ପ୍ରାୟ ଜଳି ଯାଇଥିଲା। ଏବେ ଏଇ ବର୍ଷ ସେମାନେ ନୂଆ ପୁଣି ବନେଇକି ପୁଣି ରିଓପନ୍ ହେଇଛି। ସବୁ ଜାଗା ବି ଏବେ ବି ମାନେ ପବ୍ଲିକ ପାଇଁ ଆକ୍ସେସେବଲ୍ ହେଇନାହିଁ। ଆଉ ଏଇ ଜାଗା ସବୁ କିଛିଟା ଜାଗା ସେମାନେ ନ୍ୟୁଲି ରେନୋଭେଟ୍ କରିକି ପୁଣି ସେମାନେ ପବ୍ଲିକ ଆକ୍ସେସ୍ କରିଛନ୍ତି, ଟୁରିଷ୍ଟ ମାନେ ବି ଆସୁଛନ୍ତି। ଆଉ ତ ଏଇଟା ଆମେ ଆସିକି ହୋଟେଲରେ ପହଞ୍ଚିଗଲୁ। ଯେହେତୁ ନୂଆ ମାନେ ସେମାନେ ଏଇଟା ବନେଇଛନ୍ତି, ବହୁତ ସୁନ୍ଦର ଥିଲା ହୋଟେଲଟା। ଏଇଠି ଆମେ ଗୋଟିଏ ରାତି ହିଁ ଷ୍ଟେ କରିବୁ। ଆଉ ତ ହୋଟେଲରୁ ଆମେ ଏବେ ଯିବୁ, ଏଇଠୁ 40-50 ମିନିଟ୍ ଦୂରରେ ଏଇଠି ଗୋଟେ ବହୁତ ସୁନ୍ଦର ଲେକ୍ଟା ଅଛି। ସେଟା ବି ଏଇ ଜାସ୍ପର ସିଟିରୁ ସେଇ ଲେକ୍କୁ ଯିବା ପାଇଁ ସେଟା ବହୁତ ସୁନ୍ଦର ଥିଲା ତାର ଭ୍ୟୁଟା। କିନ୍ତୁ ଏବେ ମୁଁ ଯାଇକି ଯାହା ଦେଖିଲି, ତାର ଭ୍ୟୁଟା ମାନେ ପୁରା ମାନେ ଲେକ୍ଟା ତ ବହୁତ ସୁନ୍ଦର ଅଛି। ମୁଁ ଖାଲି ରାସ୍ତା ସାରା ଭାବି ଭାବି ଯାଉଥିଲି, ଯେତେବେଳେ ମାନେ ଏଇ ଜାଗାଟା ଜଙ୍ଗଲରେ ନିଆଁ ଲାଗିନଥିଲା କେତେ ବ୍ୟୁଟିଫୁଲ୍ ଦେଖାଯିବ, ଏବେ ଯଦି ଏତେ ବ୍ୟୁଟିଫୁଲ୍ ଦେଖାଯାଉଛି। ତ ଏଇଟା ହେଲା ଜାସ୍ପରର ମାନେ ଛୋଟ ଟାଉନଟା। ଏଠି ଯେଉଁ ଲୋକମାନେ ସବୁ ତାଙ୍କ ରେସିଡେଣ୍ଟ ମାନେ ଇଭାକୁଏଟ୍ ତାଙ୍କୁ କରାଯାଇଥିଲା, ସେମାନେ ପୁଣି ଆସିକି ଏଠି ଏବେ ବି ଘର ବନଉଛନ୍ତି। ଆଉ ତ ଏଇ ବ୍ରିଜ୍ ପାଖରୁ ମାନେ ସେପଟ ସାଇଡ଼କୁ ପୁରା ଜଙ୍ଗଲଟା ପୁରା ଜଳି ଯାଇଥିଲା। ତ ଜଙ୍ଗଲରେ ପୁରା ନିଆଁ ଲାଗି ତାଙ୍କ ସିଟିକୁ ବି ଆସିଯାଇଥିଲା। ପୁରା ଗୋଟେ ଚର୍ଚ୍ଚ ଆଉ ଗୋଟେ ସ୍କୁଲ, ଏମିତି ବହୁତ କିଛି ମାନେ ପୁରା ଜଳିକି ନଷ୍ଟ ହେଇଯାଇଛି ପୁରା। ବୋଧେ 50 କିଲୋମିଟର ପାଖାପାଖି ଆମେ ଡ୍ରାଇଭ୍ କଲୁ, ପୁରା 50 କିଲୋମିଟର ପାଖାପାଖି ଜଙ୍ଗଲରେ ନିଆଁ ଲାଗିଯାଇଛି। ବହୁତ ବନ୍ୟଜନ୍ତୁ ମାନେ ବି ପୋଡ଼ି ଜଳିକି ମାନେ ମରିଯାଇଛନ୍ତି। ମାନେ ବାନଫରୁ ଜାସ୍ପର ଯେଉଁ ଡ୍ରାଇଭ୍ କରିକି ଆସନ୍ତି, ସେଠି ମାନେ ବାନଫରେ ବହୁତ ବେଶୀ ଏଇ ଯେ ବନ୍ୟଜନ୍ତୁ ମାନେ ଦେଖାଯାଆନ୍ତିନି, କିନ୍ତୁ ଜାସ୍ପର ହିଁ ଫେମସ୍ ଥିଲା। ବାନଫରୁ ଜାସ୍ପରର ଡ୍ରାଇଭ୍ରେ ସବୁ ବନ୍ୟଜନ୍ତୁ ମାନେ ରାସ୍ତାରେ ଚାଲି ଚାଲି ଚାଲୁଛନ୍ତି। ମୁଁ ମାନେ ଭିଡ଼ିଓଜ ଯେବେ ୟୁଟ୍ୟୁବରେ ଦେଖିଲି, ଗତ ବର୍ଷ ନିଆଁ ଲାଗିବା ପୂର୍ବରୁ ପୁରା ସେଠୁ ପଶୁପକ୍ଷୀ ମାନେ ସବୁ ରାସ୍ତାରେ ଚାଲୁଥିଲେ, ମାନେ ଲୋକମାନେ ଛିଡ଼ା ହେଇ ହେଇ ଦେଖନ୍ତି। କିନ୍ତୁ ଏବେ ସେଇଟା ପୁରା ମାନେ କମ୍ ହେଇଯାଇଛି, କାରଣ ପୁରା ଜଙ୍ଗଲରେ ଆପଣମାନେ ଯେମିତି ଦେଖୁଥିବେ ହେକ୍ଟର ହେକ୍ଟର ଜମିରେ ପୁରା ନିଆଁ ଲାଗିକି ଗଛ ପୁରା ମାନେ ଛିଡ଼ା ହେଇଛି, ପୁରା ଛାରଖାର ହେଇଯାଇଛି ଜଙ୍ଗଲଟା ନିଆଁ ଲାଗିକି। ଆଉ ତେଣୁ ସେଥିପାଇଁ ଏବେ ଜାସ୍ପର ମାନେ ତାର ସୌନ୍ଦର୍ଯ୍ୟଟା ଟିକେ କମିଯାଇଛି, ଯେଉଁଟାକି ପ୍ରାକୃତିକ ସୌନ୍ଦର୍ଯ୍ୟ ପାଇଁ ପୁରା ଫେମସ୍ ଥିଲା। ଆଉ ତାର ଏଇ ଜାସ୍ପର ସିଟି ପାଖରୁ ମାନେ ସେ ଲେକ୍ ପର୍ଯ୍ୟନ୍ତ ତାର ସୌନ୍ଦର୍ଯ୍ୟଟା ଟିକେ କମିଯାଇଛି। ବାକି ତ ଆଉ ସବୁ ଠିକ୍ଠାକ୍ ଅଛି। ମାନେ ସେମାନଙ୍କୁ ବହୁତ ଟାଇମ୍ ଲାଗିଲା ଏଇ ଜଙ୍ଗଲରେ ନିଆଁଟାକୁ ଲିଭେଇବା ପାଇଁ। ପୁରା ଆମ ହୋଟେଲ ପାଖରୁ ସେଇ ଲେକ୍ ପର୍ଯ୍ୟନ୍ତ ଗୋଟେ ବି ଗଛ ବି ବଞ୍ଚି ନଥିଲା। ସବୁ ପୁରା ପାହାଡ଼ ପୁରା କଳା କଳା ଦେଖାଯାଉଛି ଆଉ ଗଛ ସବୁ ପୋଡ଼ିକି ପୁରା ଧୂଆଁଧାର ହେଇଯାଇଛି। ତେଣୁ ସେଥିପାଇଁ କୌଣସି ବନ୍ୟପ୍ରାଣୀଙ୍କୁ ବି ଦେଖିବାର ମାନେ ସୁଯୋଗ ମିଳିନି। ନହେଲେ ଜାସ୍ପର ଫେମସ୍ ଥିଲା ଆଗରୁ, ମାନେ ଭାଲୁ ମାନେ ପୁରା ରାସ୍ତା ସାରା ହିଁ ଏମିତି ଚାଲୁଥିଲେ। ତ ଏଇପଟ ସାଇଡ଼୍ ଗଛ ଗୁଡ଼ା ଟିକେ ବଞ୍ଚି ଯାଇଛି। ଆଉ ରାସ୍ତାରେ ଆମେ ଦେଖିଲୁ କାର୍ ଦି ଚାରିଟା ଛିଡ଼ା ହେଇଛନ୍ତି, ତ ଭାବିଲୁ କିଛି ନିହାତି ଗୋଟେ ୱାଇଲ୍ଡ ଆନିମାଲ ଥିବ ଏଇଠି।
ଗଡ୍, ଫାଇନାଲି ଭାଲୁ ଗୋଟେ ଦେଖିତେ ପାଇଲେ। ସାନଭି!
Look, look, look.
ଓ ମାଇ ଗଡ୍, ଏତେ ଖୋଜି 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 ଗୋଟେ ଭାଲୁ ଦେଖତେ ପାଇଲେ। ମାଇ ଗଡ୍, ଏ ରୁହ। ପଟରେ ମୋର ବ୍ୟୁଟିଫୁଲ୍ ଲେକ୍ଟା ଦେଖନ୍ତୁ। ଆସିଥିଲୁ ଆମେ 40 ମିନିଟ୍ସ, 50 ମିନିଟ୍ସ ଡ୍ରାଇଭ୍ କରିକି ଆମ ହୋଟେଲ ପାଖରୁ।
ରାସ୍ତା ସାରା ତ ଆପଣମାନଙ୍କୁ ଦେଖେଇଲି କେମିତି ପୁରା ମାନେ ଡ୍ରାଇଭ୍ଟା କେତେ ବ୍ୟୁଟିଫୁଲ୍ ଥିଲା, କିନ୍ତୁ ଏବେ ଜଙ୍ଗଲରେ ନିଆଁ ଲାଗିକି ସବୁ ନଷ୍ଟ ହେଇଯାଇଛି। ବହୁତ ପବନ, ବହୁତ ୱିଣ୍ଡି ଅଛି। ଆମେ ତ ଯାହା ହଉ ଜ୍ୟାକେଟ୍ ଆଣିଛେ ସାନଭି ଆଉ ମୁଁ, ଆଉ ମହାରାଜ ଏଇଠି ଆଣିନାହାନ୍ତି। ମହାରାଜ ଶୀତରେ ଥରୁଛନ୍ତି, ତ ତାଙ୍କ ପାଇଁ ଆମକୁ ଜଲ୍ଦି ଜଲ୍ଦି ଯିବା ପାଇଁ ପଡ଼ୁଛି। ଆଉ ବଢ଼ିଆ ହେଇଛି ଲେକ୍ଟା। ଆଉ ଦିନ ସାରା ପୁରା ଆମେ ଆଜି ଥକିଗଲୁଣି। ବାହାରିଛୁ ସକାଳ 8ଟା ପାଖରୁ ବାହାରିଛୁ, ଏଠି ହେଇଗଲାଣି ସନ୍ଧ୍ୟା 6ଟା ହେଇଗଲାଣି। ଗୋଟେ ଦୁଇଟା ପିକ୍ଚର କ୍ଲିକ୍ କରିକି, ଆଉ ମେନ୍ କଥା ହେଲା ଜିତୁକୁ ପ୍ରବଳ ଥଣ୍ଡା ଲାଗିଲାଣି, ତେଣୁ ଆମେ ପୁଣି ଏବେ 50 ମିନିଟ୍ସ ଡ୍ରାଇଭ୍ କରିକି ଯିବୁ। ଆଉ ରାସ୍ତା ତ ଗୋଟେ, ହଁ, ଏବେ ହୋଟେଲରେ ଆଜି ରେଷ୍ଟ ନେବା। ରାସ୍ତାରେ ତ ଗୋଟେ ଭାଲୁ ଦେଖିଲି, ଆପଣମାନଙ୍କ ସାଙ୍ଗରେ ବି ସେୟାର କଲି। ଯାହା ହଉ, ମାନେ ସଫଳ ହେଲା ବାନ୍ଫ ଆସିବାର, ଗୋଟେ ତ ୱାଇଲ୍ଡ ଲାଇଫ୍ ଦେଖିବା ପାଇଁ ପାଇଲେ। ଅବଶ୍ୟ କାଲି 2ଟା ଜଙ୍ଗଲି ଗୋଟ୍ ଦେଖିଥିଲି, ଆଉ ତିନିଟା। ତ ଏବେ ହୋଟେଲକୁ ପଳେଇବା, ଖିଆପିଆ ଟିକେ ଡିନର କରିକି ତାପରେ ରେଷ୍ଟ ନେବା। ପୁଣି କାଲି ଏଠୁ ଆମକୁ କ୍ୟାଲଗେରୀ ଯିବା ପାଇଁ ପଡ଼ିବ। ସେ ହୋଟେଲରେ ଆମେ ଏୟାରପୋର୍ଟ ପାଖରେ ନେଇଛୁ। ପୁଣି ଏତିକି 6 ଘଣ୍ଟା, 5.5 ଘଣ୍ଟା, 6 ଘଣ୍ଟା ଡ୍ରାଇଭ୍, ଆଉ ତା ପରଦିନ ପୁଣି ଘରକୁ ଆମର ଫ୍ଲାଇଟ୍ ଅଛି।
ତ ଏବେ ହୋଟେଲରେ ପହଞ୍ଚିକି ଆମର ଡିନର ଆମେ ବାହାରୁ ଅର୍ଡ଼ର କରି ଆଣିଛୁ। ଆଜି ରେଷ୍ଟୁରାଣ୍ଟରେ ଖାଇଲୁନି, ଘରକୁ ହିଁ ନେଇ ଆସିଛୁ। ସମସ୍ତେ ପୁରା ଟାୟାର୍ଡ଼ ହେଇଯାଇଛୁ। ତ ଚାଲନ୍ତୁ ତାହେଲେ ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ।